ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ଗଣଶିକ୍ଷା ମନ୍ତ୍ରୀଙ୍କର ଅଚାନକ ଗସ୍ତ। ଖୋର୍ଦ୍ଧା ଯାଆଁଳା ବିଇଓ ଅଫିସ ଏବଂ ହାଇସ୍କୁଲ ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ। ନିଲମ୍ବିତ ବିଳମ୍ବରେ ଆସୁଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏ ସମୟରେ ସେ ଛାତ୍ରଛାତ୍ରୀଙ୍କର ଜ୍ଞାନ ପରୀକ୍ଷା ବି କରିଛନ୍ତି। ଏ ସମୟରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପିଲା ପଣିକିଆ କହିପାରିନଥିଲେ। ସେହିପରି ଚତୁର୍ଥ ଶ୍ରେଣୀ ପିଲା ବି ପାଠ ପଢ଼ି ପାରୁନଥିବା ସେ ଦେଖିଥିଲେ। ତାଛଡ଼ା ବହଲଦାପୁର ସ୍କୁଲରେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିଥିଲେ ସମୀର। କାର୍ଯ୍ୟାନୁଷ୍ଠାନ ଖବର ସାମ୍ନାକୁ ଆସୁଛି। ଖୋର୍ଦ୍ଧାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ଗସ୍ତ। ଖୋର୍ଦ୍ଧା ଯାଆଁଳା ବିଇଓ ଅଫିସ ଏବଂ ହାଇସ୍କୁଲ ଗସ୍ତ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନିୟମିତ ଭାବରେ ବିଳମ୍ବରେ ଆସୁଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏହି ସମୟରେ ସେ ଛାତ୍ରଛାତ୍ରୀଙ୍କର ଜ୍ଞାନ ବି ପରୀକ୍ଷା କରୁଛନ୍ତି। ବିଡ଼ମ୍ବନାର ବିଷୟ ଦେଖନ୍ତୁ, ଷଷ୍ଠରୁ ଦଶମ ଶ୍ରେଣୀର ପିଲା ପଣିକିଆ କହିପାରୁନାହାନ୍ତି। ସେହିପରି ଚତୁର୍ଥ ଶ୍ରେଣୀର ପିଲା ବି ଓଡ଼ିଆ ପଢ଼ି ପାରୁନଥିବା ସେ ଦେଖିବାକୁ ପାଇଛନ୍ତି। ତାଛଡ଼ା ବହଲଦାପୁର ହାଇସ୍କୁଲରେ ମଧ୍ୟାହ୍ନ ଭୋଜନର ମାନ ମଧ୍ୟ ସେ ପରୀକ୍ଷା କରିଛନ୍ତି।